7 ଦିନ ଚାଲିବ। ଏଇଟା କେତେ ଦିନର ସଂସ୍କୃତି, ମାନେ କେତେ
ଏଟା ଆମେ କହିପାରିବୁନି, ଆମ ବାପ ବି କହିପାରିବୁନି।
ବାପରେ ତାହେଲେ କେହି ଜାଣିନାହାନ୍ତି।
ଜାଣିନାହାନ୍ତି।
ପୂର୍ବ ପୁରୁଷ, ପୂର୍ବ ପୁରୁଷ, ପୂର୍ବ ପୁରୁଷ, ମାନେ ଆମେ ଜନ୍ମ ହେଇନଥିଲୁ।
ନା।
ପୁରୁଷ ଗଲାଣି, ତାର କିଛି
ଏଟା କୋଉ ଟିପରେ ଛଡ଼ା ହବ କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ଯାଉଛୁ ବାଳଙ୍ଗ ମୁନିକୁ। ଦେଖିବା ବାଳଙ୍ଗ ମୁନିରେ କ'ଣ କ'ଣ ସବୁ ଅଛି। ମୁଁ, ମାମୁଁ, ମାଇଁ, ବାପୁଜୀ, କାହ୍ନା ସବୁ ପହଞ୍ଚିଗଲେଣି। ଏବେ ଯିବା ଆଉ ଦେଖିବା କ'ଣ ଅଛି ଆଉ। ତାହେଲେ ଆମେ ମାଉସୀ ବି ଅଛି ନା, ଆଉ ମାଉସୀର ମାନସିକ ଅଛି ଆମେ ଯିବା କି? ତା ପାଇଁ କ'ଣ ମାନସିକ ଅଛି?
ତା ଦିହ ସାରା ଫୁଟି ଫୁଟି ଘା ହେଇଗଲା, ମେଲି ହେଇଗଲା।
ହଁ, ତା ଦିହ ହରି ସବୁ ଘା ହେଇଯାଇଥିଲା।
ତାର ହେଠି ଭଲ ହେଲା ହେ ଛତୁ।
ଆଚ୍ଛା।
ସେଇଠିକି ଯିବା, ସେଠି କଦଳୀ କାନ୍ଦି ପଚେଇକି ତ ସେଠି।
ସେ ଜାଗାଟା କୋଉଠି?
ଏଇଠି ଅନ୍ତପୁର ଆଗକୁ।
ଆଜି ଯୋଉଠି ଯାଉଛନ୍ତି ସେଟା ବି ହବ।
ସେଠି।
ଏଟା ହେଲା ବାରଙ୍ଗ ମୁନିଟା।
ବାଳଙ୍ଗ ମୁନି ଏଠି ମାଟି ପକେଇବ, ତା ବାହାଘର ସରିଗଲା। ଆଉ ତା ଛୁଆ ପିଲା ବଡ ହେଇଗଲେ, ତା ମାନସିକଟା ରହିଛି, ତାକୁ ମାଟି ପକେଇ ତାର ପୂଜା ଫୂଜା ଦେଇକି ପଳେଇ ଯିବ।
ତା ପୂଜା କରିକି ଆସିବା। ଆଉ ତାହେଲେ ମୁଖ୍ୟ ଲୋକ ସେ, ଆମେ ଖାଲି ଡୁପ୍ଲିକେଟ ଲୋକ।
ଆମେ ହେଲେ ସେ ମେନ୍, ଆମେ ଓମେନ୍।
ଗାଁରେ ହେଠି ମାଟି ମାଂସ କଲେ ବହୁତ ରୋଗ ଭଲ ହେଇଯାଏ।
ଆଚ୍ଛା, ମାନେ ହେଇଛି ମଧ୍ୟ।
ଆକ୍ଚୁଆଲି କଥା ହଉଛି
ସବୁ ତ କକା ମାନେ।
ସେ ଆଜି ଗାଧେଇଲା ପୁରା ପରିଷ୍କାର ହେଇକି। ସେ 5 ଦିନ ଥରେ ଗାଧଉଛି, ସକାଳୁ ଗାଧଉ ନାହିଁ।
ଟିକେ ଲକ୍ଷ୍ୟ କରି।
କି ଖାଇକି ଆଇଲୁ ସକାଳୁ? କିଛି ଖାଇନୁ ନା?
ନା, ଖାଇନି ବା, ପୂଜା ହବ।
ପୂଜା ହବ ବୋଲି ଉପାସ ରହିଛୁ।
ଖାଲି ଚା ପିଇଦେ।
ହଁ, ପୂଜା ସରିଲା ପରେ ଆମେ ସବୁ ଖାଇବାକୁ ଦବୁ ଭଲ ହୋଟେଲକୁ ନେଇକି, ହେଲା?
ତ ପୁଅ ବଢେଇ ଦେ, ପୁଅଙ୍କୁ ସବୁ ବଢେଇ ଦେଲିଣି, ଆଉ ମୁଁ ଖାଇଦେଲି।
ଗୋଟେ ପୁଅ ତ ବଢେଇଛୁ, ଆଉ କେତେ ବଢେଇଛୁ?
ତୁ କି ଆଗେ?
ତୁ ଅରିଜିନାଲି ଗୋଟେ ବଢେଇଛୁ।
ଅରିଜିନାଲି ତମେ ସବୁ କି ଆଗେ? ସେ ୟାକୁ ତାକୁ କଣ ବେଶୀ କ୍ଷୀର ଦେଇଥିନି ୟାଙ୍କୁ।
ଆମେ ସବୁ duplicate।
ୟା ପରେ ମୁଁ ତାକୁ କ୍ଷୀର ନଦେନେ ବି ପେଇ ପେଇକି ବଢେଇକି ଯାଇଛି।
ସେ ଦେଖିନି, ସେ କହୁଛି ମନେ ପଡୁନି।
ବୋତଲ ଧୋଇ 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 ହାତ ନାହିଁ।
ଏଇ ଯୋଉ ବାପୁଜୀ ଡ୍ରାଇଭିଂ କରୁଛି।
କୁନାଲି ଚାରିଟା।
ବାପୁଜୀ ଡ୍ରାଇଭିଂ କରୁଛି, ତାକୁ ସବୁ ଖାଇବା ପିଇବା ସବୁ ଦଉ ସକାଳୁ।
4ଟା ପର୍ଯ୍ୟନ୍ତ ମୁଣ୍ଡ ପାଗଳ କରିଦବ।
ମୁଁ ଟୋଟାଲି ହଉଛି।
ବହୁତ କଷ୍ଟ।
ଦିଟା ମୁଣୁ କାନ୍ଦିବ କାନ୍ଦିବ କାନ୍ଦିବ। କାଇଁ ମୋ ମା ସେଇ ଯୋଉ କଣ୍ଟା ସାହି ଛକରେ ବସିବ ଧରିକି।
ଆଚ୍ଛା।
ଛକରେ ବସିବ।
ତୋର ଛୁଟି ନା ଅଙ୍ଗନବାଡି? ଆଉ ସେଇଠି
ଅଙ୍ଗନବାଡି ସବୁବେଳେ କରୁଛୁ ନା, କେତେ ଟଙ୍କା ପାଉଛି?
ସେଇ କଥା ତ।
ଅଣ୍ଡିଆ ମାଇ।
ଏ ସବୁ ଧାନ ଚାଷ ହେଇଗଲାଣି ନା?
ଅଣ୍ଡିଆ ମାଇ ଚାଷ ଇଏ।
ହଁ, ମାନେ ହଁ।
ଅଣ୍ଡିଆ ଧାନଟା ଆଗରୁ ଦଉଛନ୍ତି। ତାପରେ ମାଇ ଧାନ ଚାଷ ହବ।
ହଁ, ରବି ଫସଲ ଏଟା ଆଉ।
ଏଠି 5-7 ଏକର ଜମି ହବ।
ହଁ।
ବନ୍ଦ କରିବ କି?
କାନା।
ମୁଁ ତା ପଚାରିନି ଉପର ଆଡୁ ଫାଷ୍ଟ ହଉଛି ନା କ୍ଲାସ ତଳ ଆଡୁ, କହୁଛି ତଳ ଆଡୁ। କିନ୍ତୁ ଖାତାରେ ଲେଖା ହେଇଛି ଉପର ଆଡୁ ଫାଷ୍ଟ। ବୁଝିପାରୁଛ ନା?
କାନା, ମୁଁ ତମ ଯାଇକି ସେ ସବୁ ଛୁଆଙ୍କୁ ଯାଇକି କହିପାରିବି।
ହଁ ପରା, ଏଇ କାନା।
ସମସ୍ତେ ଜାଣିଛନ୍ତି ମୁଁ ଉପର ଆଡୁ ଫାଷ୍ଟ।
ନା, ତୁ କହିଛୁ ତଳ ଆଡୁ।
ଉପର ଆଡୁ ଫାଷ୍ଟ ହଉଛି।
ଉପର ଆଡୁ, ହଁ, ଉପର ଆଡୁ ଫାଷ୍ଟ ହଉଛି।
କିନ୍ତୁ ସେ କହୁଛି ତଳ ଆଡୁ ଫାଷ୍ଟ, ଜାଣିପାରୁନି ଫାଷ୍ଟ କଣ ସେ ସେକେଣ୍ଡ କଣ।
ମୁଁ ଜାଣିଛି ବୋଲି ତ ସେଦିନ କହୁଛି।
ଖାତାରେ ଲେଖା ହେଇଛି ଉପର ଆଡୁ।
କକା ମାନେ କେତେ ଉପରକୁ ଗଲେ?
କକା ମାନେ
ଓଡିଆ ଜମା ପଢି ପାରୁନି।
କକା ମାନେ ଏବେ ତଳେ ଅଛି, ମୁଁ ଉପରେ ଅଛି।
ଇଂଲିଶ ଭଲ କଥା ହଉଛି, ଇଂଲିଶ ଫ୍ଲୁଏଣ୍ଟ।
ଝିଅଟା ହେଇଦିନ ଭଲ ହେଇଥାନ୍ତା।
ଇଂଲିଶ ବଢିଆ କଥା ହଉଛି ମୋ ସହିତ। ସେ ଆମର ଇଂରାଜୀ ଲୋକ ଆଉ କାହ୍ନା ଆମର ଇଂରାଜୀ ଲୋକ, ଖାଲି ଇଂଲିଶ କଥା ହଉଛି।
ନେଇଯିବୁ ସିଆଡ଼େ।
ବର୍ତ୍ତମାନ ପାଇଁ ଆମେ ପାର୍କିଂ କି ଗାଡି ନେଇକି ଯାଉଛୁ। ସେମାନେ ତାଙ୍କର ରଖିଛନ୍ତି ପାର୍କିଂ ଯୋଉଠି, ସେଇଠିକି ନେଇକି ଯିବା। ଆଉ ବାପୁଜୀ ସିଧାର ନା? ଆଉ ସେ ଜଣେ ଯୋଉ କହୁଛନ୍ତି ସେଇଟା ନା?
ଏ ଛୁଆ କରୁଛନ୍ତି ତାଙ୍କର।
ଆଉ କରୁଛନ୍ତି ଆଉ ଗୋଟେ ବର୍ଷକର ଦିନ ଆଉ କି।
ହଁ।
ଏଇ ଭିତରକୁ ଏଇଠି। ଆଜ୍ଞା।
ଆମର କାଢିବାରେ ବୁଲେଇକି ଯାଇପାରିବେ ନା?
ଆଜ୍ଞା।
ଆମର ବୁଲେଇକି ବାପୁଜୀ ରଖିଦେ, ବୁଲେଇକି ଆଗକୁ ରଖିଦେ। ପୁଣି ଯଦି ଗାଡି କିଏ ଗୋଟେ ନାଇଁ ଦବ, ଆମର କାଢିବା ବଡ କଷ୍ଟ ହବ।
ଏଇଠି ରହିଲା ଏଇଟା ତାଙ୍କର ପାର୍କିଂ। ଆଉ ଆମେ ଯିବା ତାପରେ। ଆଉ ଚାଲ ଚାଲ, ଏଇଠୁ ଆମେ ଚାଲି ଚାଲିକା ଯିବା। ଆଉ କେତେ ଟଙ୍କା ଭାଇ ନେଉଛ?
20 ଟଙ୍କା।
20 ଟଙ୍କା ନେଉଛନ୍ତି ତାଙ୍କର ପାର୍କିଂ ପାଇଁ ଆଉ।
ଭଲ ଭଲ କରିଛନ୍ତି।
ଭଲ ସିଷ୍ଟମ ଅଛି।
ଭଲ, ବହୁତ ଭଲ।
ଚେଞ୍ଜ ଅଛି ନା? ଚେଞ୍ଜ ପଇସା ଇଏ ହଉଛି ନା।
ରାତିର ବହୁତ ଭିଡ଼ ହବ ବେଳ ଓଳି ଆଡ଼ିକି ଭାଇ ଆଉ ଆଁ?
ମାନେ ପ୍ରୋଗ୍ରାମ ଅଛି।
ଆପଣଙ୍କ ନାଁଟା କ'ଣ?
ରାଜେଶ ମଲ୍ଲିକ।
ଏଇଠି ଘର?
ହଁ, ଏଇଠି ଏଇ just।
ଏଇ ଏରିଆ ପିଲା ଆଉ ଆମେ ବି ଏଇ ଏରିଆ।
ଆଉ ସେଠି କଣ କରୁଛନ୍ତି ବାବୁ? ସେ ଗୋଟେ ରାସ୍ତାରେ ସେଠି କଣ ବାନ୍ଧିଛନ୍ତି ଟେଣ୍ଟ ଫେଣ୍ଟ?
ସେଟା ମ୍ୟାରେଜ ଗୋଟେ ହଉଛି ସେଠି।
ହଁ, ସେଟା କିଛି ନାହିଁ।
ସେଟା କିଛି।
ହଁ, ରଖିବେ ହଉଛି ଇଏ ହଉଛି ୟୁ ମାନେ ଟୁ ହ୍ୱିଲର ଏଇଠି ପାର୍କିଂ ହେଉଛି। ଆଉ ଆମେ ଏବେ ଯିବା ସିଧା ସିଧା, ଏଇଠି ଚାଲିକି ଯିବାକୁ ପଡ଼ିବ, କାରଣ ସେମାନେ ଗାଡ଼ି ଭିତରକୁ ପଶଉନାହାନ୍ତି। ଏଥିପାଇଁ ଭିଡ଼ ହେଇଯିବ ନା ମୁନିଟା, ମାନେ ମକର ମେଳାଟା। ଆମେ ସକାଳୁ ସକାଳୁ ସେଥିପାଇଁ ଆସିଛୁ। ଏତେ ଲୋକ ନଥିବେ, ତଥାପି ଲୋକ ହେଇଗଲେଣି। ଚାଲ ଦେଖିବା। ଏଇଟା ଇଏ ଅଛି ମାନେ କିଛି ହଉଛି ମାନେ ମେଲୋଡ଼ି ଫେଲୋଡ଼ି, ଆଉ ସେ ବ୍ୟାନରଟା ଲଗେଇଛନ୍ତି। ଆଉ ଏଇପଟରୁ ସିଧା
ଷ୍ଟ୍ରେଟ୍ ରାସ୍ତା।
ଯିବା ଆଉ ଚାଲିଛୁ। ଆଉ ଏଇଟା ଦେଖା ହେଲାଣି ମକର ମେଳା ଏଇଠି ହଉଛି ଗାଁର, ମାନେ ଆମ ଗାଁ ପାଖରୁ 7-8 କିଲୋମିଟର ବାପୁଜି ହବ ନା ଏଇଟା? ଆମ ଘର ପାଖରୁ 7-8 କିଲୋମିଟର। ଦେଖନ୍ତୁ, ଦୋକାନ ବଜାର ସବୁ ହେଇଗଲାଣି। ବେଳଓଳି ଆହୁରି ପ୍ରବଳ ଭିଡ଼ ହବ। ଏବେ 3-4 ଦିନ ଲାଗିବ, ତାପରେ ବି ଦୋକାନ ବଜାର ଲାଗିବ, 7-8 ଦିନ ରହିବ। ଆଉ
ଡଜନ ଦେଇଦିଅ।
ଗୋଟା କେତେ ଟଙ୍କା କଦଳୀ?
ଗୋଟା ନା ଡଜନ?
ଡର୍ଜନ।
ଡଜନ ସେଇ ହେଲା।
ଏ ଗୋଟେ ଭାଙ୍ଗି ଯାଇଛି, ସେଟାକୁ କର, ସେଟାକୁ
ଆଉ ଆମର ସେଠି ଓଜନ, ଆଉ ତାଇୱାନରେ ଓଜନ
ଡର୍ଜନ ଏଠି ଡର୍ଜନ,
ଗୋଟେ ଭାଙ୍ଗି
ଏଠି ଡର୍ଜନ।
ସବୁ। ସକାଳୁ ସକାଳୁ ଏତେ ଦୋକାନ ନା ବାପୁଜୀ?
ଆଉ ରାତିରୁ ଆସି
ହଁ, ଏଠି ଝୁଲଣ ଫୁଲଣ ପଡୁଛି, ସେ ସବୁ ବେଳ ଓଳି ଷ୍ଟାର୍ଟ ହବ। ଆମେ ଯେ ସକାଳୁ ଓଳି ଆସୁଛୁ, କିଛି ହଉନି। ଆଉ ସବୁ ଲୋକ ସବୁ ସକାଳୁ ସକାଳୁ, ଏତେ ସକାଳୁ 8ଟା ବେଳୁ ଦୋକାନ ଲାଗିଗଲାଣି। ଏଠୁ ଆମେ କଦଳୀ କିଣିବା। ଆଉ
କେତେ ଅଛି ସେଟା?
ଏଠି ସବୁ ଅଛି, ସବୁ ଜିନିଷ ସବୁ ବିକ୍ରି ହଉଛି,
ଏଇଠି ପାଇଲେ।
ମଟର ଫଟର ସବୁ। ତଥାପି ଲୋକ ଆସ୍ତେ ଆସ୍ତେ ହେଲେଣି, ଆଉ ଗୋଟେ ଗୋଟେ ଲୋକ ଆସିଲେଣି। ଏବେ ମାତ୍ର ସକାଳୁ 8:39 ହେଇଛି, ସେଇଥିରେ ବି ଏତିକି ଭିଡ଼। ଦେଖନ୍ତୁ, ପନିପରିବା କତରୁ ସବୁ ଜିନିଷ ମିଳିବ ଏଠି, ସବୁ ଜିନିଷ ମିଳିବ।
କାଇଠି
ଖୋଜା ଯାଇନି ଆମର।
ଖୋଜା ନେଇଯାଅ।
ମୁନି କାଇଲ ହାଟି।
ଏଟା ଆସିଲା କଦଳୀ, ସେଉ, ନଡ଼ିଆ, ଗୁଡ଼, ବାସ୍।
ହଁ, ମୁନି
କହୁଛୁ ଭୋଗ କରିବା ପାଇଁ ମାଉସୀ ଧରିଛି ତାର ଭୋଗ। ବେଲୁନ ଦେଖ, ବେଲୁନ ମିଳିଲାଣି, ସବୁ ଜୋତା, ସବୁ ଜିନିଷ ମିଳୁଛି ଏଠି।
ହଁ, ସବୁ ମିଳିବ।
ସବୁ ମିଳିବ। ଭାଇ, ଆପଣ କୋଉଠି ଆସିଛନ୍ତି?
କେଦାରପୁର।
କେଦାରପୁର, ସୋରୋ କେଦାରପୁର।
ଆଜ୍ଞା।
ତଥାପି 10-12 କିଲୋମିଟର ହେଲାଣି। ଆଉ କେତେ ଦିନ ରହିବେ?
4-5 ଦିନ ରହିବ।
4-5 ଦିନ ବେପାର ଏଠି ହବ ନା? ଆଚ୍ଛା, ଖେଳନା ମିଳୁଛି ସବୁ। ଆଉ
ହଁ,
ଅଙ୍କଲ, ରିମୋଟ କଣ୍ଟ୍ରୋଲ କାର ଅଛି ଇଧର?
ଅଛି ପରା ଏଇ।
ହଁ, ଷ୍ଟାର୍ଟ ହେଇଗଲାଣି ଏଠି ସବୁ ପ୍ରକାର। ସକାଳୁ ସକାଳୁ ସବୁ ଷ୍ଟାର୍ଟ ହେଇଗଲାଣି। ସେ ସବୁ ସେକ୍ସନ କରିଦେଇଛନ୍ତି, ଭୋଗ, ଚାଇନିଜ ଫୁଡ ସବୁ କୋଉଠି ମିଳିବ। ଭିତରକୁ ଯିବୁ, ଏଇଠି ଜୋତା ଗୁଡ଼ା କାଢିକି ଦେଇକି ଯିବା। ସେ ଆସିଲାକୁ ଦେବା, ଯିବା ବେଳକୁ ଦିଅନ୍ତି ନା କଣ? ଆସିଲାକୁ ଦିଅନ୍ତି, ଏବେ କାହିଁ ଦବ? ଆସିଲାକୁ ସେ ମାଗିବେ।
ମାଟି ଗୋଟେ ମୁଣ୍ଡା ହୁଏ କାନା, ଏଇଠି ମୁଣ୍ଡ ରଖିବୁ।
ନା, ମାଟି ଧର, ମାଟି ନେଇକି ଗଲେ।
ଆଇଲା।
ସମସ୍ତେ ଗୋଟେ ଗୋଟେ ମାଟି ଧର। ବାପୁଜୀ, ମାଟି ଧରୁଛୁ ନା? କାହ୍ନା ମାଇଁ ଧରୁଛନ୍ତି। କାନୁ, ମାଟି ଧର, ମାଟି ଧର। ଏଇର ଏଇଠୁ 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 ଧରୁନ।
ଏଇଟା ମୁଣ୍ଡେଇବୁ।
ହଁ, ମୁଣ୍ଡା ମୁଣ୍ଡା।
ସେଇଗୁଡ଼ା ଟିକେ।
ଆରେ, ଯୋଉଟା ଧରୁଛୁ ଧର, ଯେତେ ବଡ ଧରିନେ ବି ହବ। ହଁ, ମୁଣ୍ଡା। ହଁ,
ଚାଲ, ଠାକୁରଙ୍କୁ ଡାକ।
ଏଇଟା କାଢି ଦେ, ହୁଡଟା କାଢି ଦେ, ଆଉ ଶୀତ ନାହିଁ। ହଁ, ଚାଲ।
ସେଇ ବାଟେ ଚାଲ, ଆର ବାଟେ, ଆର ବାଟେ।
ଏଣ୍ଟ୍ରି ବାଟ ଏଠି, ଯୋଉମାନେ ଦୀପ ଜାଳିବେ ଏଠି ଜାଳି ପାରିବେ। ଆଉ ଏଇଟା ଗେଟଟାକୁ ସଜେଇଛନ୍ତି ଆଉ ଏଣ୍ଟ୍ରି ବାଟରେ। ଏଠି ମାମୁଁ ଦଉଛନ୍ତି ସମସ୍ତଙ୍କୁ। ଏଇଟା ତାର ଏଣ୍ଟ୍ରି ବାଟ। ଏବେ ଆମେ ଗଲୁ ମୁନିକୁ ଉଠିବା ପାଇଁ। ଦେଖନ୍ତୁ, ଉପରୁ ଉପରକୁ ଯେତେ ଉପରକୁ ଯିବା ସେତେ ଇଏ ହବ।
ସେଇଠୁ ଟିକେ ଜୁହାର ହବା। ଆଉ ଦେଖନ୍ତୁ, ଏଇ ସକାଳୁ ସକାଳୁ କେତେ ଭିଡ଼, ମାନେ 8:50 ହେଇଛି, ଏତିକି ଭିଡ଼, ମାନେ ଆହୁରି ଭିଡ଼ ହବ ନା?
ପାଦୁଆ ଭାଇ ଆଗକୁ ଯାଆନ୍ତୁ,
ଯେତେ ଦିନ ବଢୁଥିବ ସେତେ ଭିଡ଼ ହଉଥିବ। ଆଉ
ପାଦୁକା ଯେ ପାଇବେ ଆଗକୁ ଯାଆନ୍ତୁ।
ଏଇଠି ସବୁ ଏଇଟା ହେଲା ଠାକୁର। ଜଙ୍ଗଲ ଏରିଆ ଭିତରେ ଠାକୁର ଅଛନ୍ତି। ଆଉ
ଟିକେ ଭାଇ ରୁମାଇ
କରୁଛନ୍ତି ନା?
ଦକ୍ଷିଣା
ଏଇଟା ହେଲା ଠାକୁର।
ଦକ୍ଷିଣା 10 ଟଙ୍କା, 20 10 ଟଙ୍କା ଯାହା ଯେ ଦେବ।
ଆରେ ଭୋଗ ହେଇଗଲାଣି ଅଲମୋଷ୍ଟ।
ନା, ଦେଇଥିନି।
ଏଠି ସବୁ ଭୋଗ କରୁଛନ୍ତି।
ନିଅନ୍ତୁ, ଏଇଟା ଏଇ ଭୋଗଟା କାହାର ଆପଣଙ୍କର? ଏଟା କାହାର?
ପୁରା ଭିଡ଼ ଅଛି।
ଆଉ ଗୋଟେ ପ୍ଲାଷ୍ଟିକ ଡଲା ଭୋଗ ହେଇଯାଇଛି ନା? ବାବୁ, ତମେ ଟିକେ ଆଗକୁ ପଳେଇ।
ଭୋଗ ଅଛି, ଜାମ କର।
ଭୋଗ ନାହିଁ। ନଡ଼ିଆଟା ଫଟେଇଲୁ ଏ।
ଏଠି ସବୁ ପାଦୁକା ପାଇପାରିବା। ଆଉ ଏଇଟା ଭାଇ କେତେ ଦିନ ଚାଲିବ?
ଏଟା
7-8 ଦିନ ପର୍ଯ୍ୟନ୍ତ ଭୋଗ ହବ ନା?
ଆଜ୍ଞା, ହେ ଲୁଚ ନାହିଁ।
କେତେ ଦିନ ଏଇଟା ଚାଲେ?
ଏଟା ତ ପ୍ରଥମେ ମାସ ମାସ ଚାଲୁଥିଲା।
ଆଜ୍ଞା।
ବର୍ତ୍ତମାନ କମିଯାଇଛି, 7 ଦିନ, 15 ଦିନ।
7 ଦିନ ଚାଲିବ। ଏଇଟା କେତେ ଦିନର ସଂସ୍କୃତି, ମାନେ କେତେ?
ଏଟା ଆମେ କହିପାରିବୁନି, ଆମ ବାପ ବି କହିପାରିବେନି।
ବାପରେ ତାହେଲେ କେହି ଜାଣିନାହାନ୍ତି।
ଜାଣିନାହାନ୍ତି।
ପୂର୍ବ ପୁରୁଷ, ପୂର୍ବ ପୁରୁଷ, ପୂର୍ବ ପୁରୁଷ, ମାନେ ଆମେ ଜନ୍ମ ହେଇନଥିଲୁ।
ନା।
ପୁରୁଷ ଗଲାଣି, ତାର କିଛି
ଆଚ୍ଛା।
ଏଟା କୋଉଠି ଉପରେ ଛଡା ହବ?
ପାଦୁକା ଦଉଛନ୍ତି। ଆଉ ଆମର ଟିକେ ଦିଅନ୍ତୁ ପାଦୁକା, ଚନ୍ଦନ।
ହଁ, ଚନ୍ଦନ।
ଏଠି ଆସନ୍ତୁ, ଏଠି ଆସନ୍ତୁ, ଏପଟୁ ଆସନ୍ତୁ।
କଣ ହେଇଥିଲା?
ଆମ ବାପ, ତା ବାପ, ତା ବାପ ବି ଜାଣିନାହାନ୍ତି ଏଠି କଣ ହେଇଛି। ଆମେ ଜାଣିନାହାନ୍ତି, ଆମେ ସେମାନେ ବି କହିପାରୁନାହାନ୍ତି କଣ ହେଇଛି।
ନା, ମୁଁ ଶୁଣିଛି ମାନସିକ ରଖିଲେ ଏଠି ଜିନିଷଟା ଭଲ ହେଇଯାଏ। ଯୋଉ ମାନସିକ ଯୋଉ
ଯେ ମାନସିକ କରିକି ଆସୁଛନ୍ତି, ସେମାନେ ମାନସିକ କରିକି ଯାଉଛନ୍ତି, ସେମାନଙ୍କ କାମ ପୂରଣ ହଉଛି, ସେମାନେ ଆଣିକି ଆସିକି
ଆପେ ଆପେ ହେଇଛି ନା? ଆପେ ଆପେ ଏଇଟା ସୃଷ୍ଟି ହେଇଛି। ଆଉ ଆମର ଭୋଗ ସରିଗଲାଣି।
ତିନିଟା ଫୁଲ ଦେଇଦେଇଛି।
ସେପଟର ଦୃଶ୍ୟ। ଆଉ
ଦେଖନ୍ତୁ, ଏ ଗଛର ଚେର ସବୁ ବାହାରି ପଡ଼ିଲାଣି।
ହଁ।
ଏତେ ଗୋଟେ ପବନ ଯାଉଛି।
ଇଏ ହଲିଅନି, ଇଏ ଗଛଟା ମାନେ ଠାକୁରଙ୍କର ଗୋଟେ ଇଏ ମହାତ୍ମା। ଆଉ
ତା ମୂଳ ନାହିଁ, ଖାଲି
ମୂଳ ନାହିଁ, ଖାଲି ଚେର। ବାପରେ ବାପ! ଏବେ ଆମେ ଯାଉଛୁ ତଳକୁ ତଳ। ଚାଲ ଚାଲ କାନା ଚାଲ। ଏବେ ଯିବା। ଏବେ ଆମର ପୂଜା ପତ୍ର ସରିଲା। ବର୍ତ୍ତମାନ ପାଇଁ ଦଉଛି ସମସ୍ତଙ୍କୁ। ଏ ଆଙ୍କୁ ଦେଇଦେ, ଆଙ୍କୁ ଦେଇଛି। ହଁ। ଉପରେ ପୁରା। ଆଉ ସେ ଉପରକୁ ଯିଏ ଯିବ ସେ ଦେଖିପାରିବ ଜିନିଷଟା। ଏ ମନ୍ଦିର ଅଛି, ସବୁ ଖାଇବା ପିଇବା ଅଛି। ହନୁମାନ ମନ୍ଦିର ନା? ଏଠି ସାଇଡରେ ଗୋଟେ ହନୁମାନ ମନ୍ଦିର ଅଛି, ସେଠୁ ଟିକେ ବୁଲି ଆସିବା। ଏଇଟା ପୋଖରୀଟା ନା? ଆଜ୍ଞା। ହଁ, ଏ ମନ୍ଦିରଟା ହନୁମାନଙ୍କର ତିଆରି ହଉଛି ନା? ଆଉ ଏଇଟା ଗୋଟେ ବଡ଼ ହନୁମାନ ମନ୍ଦିର। ଆଉ ଯୋଉଠି ମୁନି ହଉଛି ତା ସାଇଡରେ ଅଛି, 100 ମିଟର ଦୂରରେ, ସେଥିପାଇଁ ଆମେ ଆସୁଛୁ ଦେଖିବା ପାଇଁ। ଆଉ ଷ୍ଟାର୍ଟ ହେଲା ଏଇଟା।
ଜୁଆର ଆସ, ମୁଁ ଗଳେ ପକେଇଛି ପଇସା। ଆମେ ଦେଖୁଛୁ କାନା ହାତ ମାରିକି ଜୁହାର ହଉଛି, ଭଲ ଜାଣିଛି।
ଶକ୍ତି ଦେବେ ତତେ ଠାକୁର ହନୁମାନ।
ହନୁମାନ ଗୁଡ଼ ପାଉଛି ନା।
ସରିଲା।
ସେଇପଟୁ ଠିଆ ହେଇକି ଗୋଟେ ଫଟୋ ଉଠା ସମସ୍ତେ।
ଆସୁନ, ବୁଲିଲୁ?
ହଁ।
କେତେ ଦିନ ପରେ ଏଠିକି ଆସିଥିଲୁ? ଆସିଥିଲୁ ନା ଆଗରୁ?
ଜୀବନରେ ବି ଆସିଥିଲି ବୋଧେ।
ଆଁ?
ଜୀବନରେ ବି ଆସିଥିଲି ବୋଧେ, ପ୍ରାୟ ଲାଗୁଛି ମତେ।
ତୁ ନୂଆ ଆସିଥିଲୁ ଏଠିକି? ହଉ ହଉ। କାନା ଭଲ ଲାଗୁଛି ନା? କମ୍ ଖାଇବୁ ସକାଳୁ ସକାଳୁ, ବେଳଓଳି ପୁଣି ଖାଇବା। ସକାଳୁ ସକାଳୁ ଗୁପଚୁପ, ବେଳଓଳି ଭଲ ବେପାର ହବ ଆଙ୍କର। ଆଉ ଟିକିଏ ପରେ ଭିଡ଼ ହେଇଯିବ। ଭାଇ, କୋଉଠୁ ଆସିଛନ୍ତି?
ପାଖ।
ପାଖର ଛକ, ତାହେଲେ ପାଖରୁ। ଆଉ ଠେଲା ଗାଡ଼ି ଆଉ ଗଡ଼େଇ ଗଡ଼େଇକା ଆଣିଛନ୍ତି। ଆଉ ପତର ଏଇଠି ପକେଇଦେ। ପତର ଏଇ ବୁରାରେ ପକେଇବୁ, ପରିବେଶ ପଲ୍ୟୁସନ ହବନି, ବୁଝିପାରୁଛୁ ନା? ଏ ଆଖୁ ଦୋକାନ।
ମୁଁ ବି ପିଇମି ଯା।
ନା, ଏବେ ନିଏ, ଆଉ ଟିକେ ବେଳକୁ ଆସିବା।
ଆଖୁ ରସ ପିଇବୁ ନା?
ଆଉ ଏଇଟା ମକା। ମକା କେତେଟା, କେତେ ଟଙ୍କା କ'ଣ ନେଉଛନ୍ତି? 30 ଟଙ୍କା ଗୋଟା। ଏ ତ ତାଇୱାନ ଠାରୁ ପଳେଇଗଲା ଅଧିକା ରେଟ୍, ସେଣେ ଏଗୁଡ଼ା ଶସ୍ତା। ଆଉ ନା, ଏଠିକା ହିସାବରେ ଠିକ୍ ଅଛି। ଆଉ ଏଠି ପାନ ମିଳୁଛି। ଆଉ ପାନ ଖାଇବୁ କି?
ପାନ ଗୋଟେ 10।
ରଜ।
ଖାଉନୁ, ମୁଁ ଦଉଛି।
ରଜ ପାନ।
ଦିଅ ଦିଅ, ପାଞ୍ଚଟା ପାନ ଦିଅ। ଆପଣଙ୍କ ଘର କୋଉଠି? ଅନନ୍ତପୁର। ଆସିଛନ୍ତି ତାହେଲେ ଗାଡ଼ିରେ ପଳେଇ ଯାଇଥିବ ଆଉ ସକାଳୁ ସକାଳୁ ଆଉ।
ମତେ ବି ଖାଇବାକୁ ଇଚ୍ଛା ହଉଛି। ଏ ଭଲ ନା ଖରାପ?
ଭଲ, ସାଧା ପାନ।
ତାହେଲେ ଗୋଟେ ଖାଇଦେବି।
ଆଉ ଆମର ଏଠି ମକାଟା କିଣା ହେଉଛି, ଲେମ୍ବୁ ମାରିଦେଲେ। ସିଝା ମକା ନା, ପୋଡ଼ାନି। ଆଉ ହଁ, ଏଇଟା ପ୍ୟାକିଂ କରିଦିଅନ୍ତୁ। ଲେମ୍ବୁ, ଲୁଣ, ଏଟା ପୁଦିନା, ଏଟା ଚଟଣି ଟାଇପ୍ର ଆଉ।
ନା, ଏଟା ଲଙ୍କା, ଲଙ୍କା।
ଲଙ୍କା ଏଟା। କୋଉଠୁ ଆସିଛନ୍ତି?
ସୋରରୁ।
ସୋରରୁ? ବାପରେ, ସୋରର କୋଉଠି?
ଆଜ୍ଞା?
ସୋରର କୋଉଠି?
ସୋରର ଜାଣିଛନ୍ତି ନା?
ସୋର 10 ବର୍ଷ ଆମେ ରହିଛୁ, ପାଠ ପଢୁଛୁ।
Chilli spice.
ହୁଁ, ଚିଲି ସ୍ପାଇସ୍ ଜାଣିନି। ଆଚ୍ଛା, ସେଇଠି କ'ଣ ଦୋକାନ ଅଛି?
ନାଇଁ ନାଇଁ।
ଏଇଟା ଟେମ୍ପୋରାରୀ।
ଆଜ୍ଞା।
ଆଚ୍ଛା, ହଁ, ହେଇଗଲା ଆମର ପ୍ୟାକିଂ। ଆମେ ଯିବା ଆଉ।
ଇଏ କଲେ ନା, ପାଣି ନଥିଲା, ସେଥିପାଇଁ ସବୁ ଇଏ ଏବେ ପାଣି ସିନା ଦେଲେ।
ଏଇଠି ବେପାର ଦେ। ସେପଟ, ସେପଟ।
140 ଟଙ୍କା ନେବୁ।
ସେପଟର ମାନେ କୋଉ ପଟର? କୋଉଠି ଫୋପାଡ଼ିମି?
ଏଇ ସେଇଠି ସରିଲା ଆମର। ଯିବା।
ନା ରେ, ତାଙ୍କୁ ପଇସା ଦିଆହେଇନି।
ହଁ, ତାଙ୍କୁ ପଇସା ଦିଆହେଇନି।
ପାନ ପଇସା ଦେଇଛୁ।
ତାଙ୍କୁ ଟିକେ ପଚାରିଦବା। କୋଉଠୁ ଭାଇ ତମ ଘର?
ସାଉଡ଼ ଥାଲସଡ଼ା।
କୋଉଠି?
ସାଉଡ଼ ଥାଲସଡ଼ା।
ସେଟା କୋଉଠି?
ବାଜଣା ଥାଲସଡ଼ା, ସାଉଡ଼।
ଏଇଠୁ କେତେ ବାଟ? ହଁ, ସାଉଡ, ସାଉଡ, ସାଉଡ ତ ଦୂର ବାଟ। ସେଇଠୁ ଆସିଛନ୍ତି ଚଲେଇନି କି? ସକାଳୁ ବାହାରିଲେଣି ଆଉ।
ସେଇଠି ଅଛି।
ସକାଳୁ ସକାଳୁ ବାହାରିଲେଣି ଆଉ। ଏଇଠି 2 ଦିନ ରହିବେ ନା ପଳେଇବେ ପୁଣି ଆସିବେ ଆଉ?
2 ଦିନ ରହିବା ପାଇଁ।
2 ଦିନ ବେପାର ଆଉ ନା ବେପାର ଭଲ ହବ। ଖରା କରିଛି ମାନେ ଆଖୁ ରସ ପିଇବେ ଆଉ। ଆଇସ୍କ୍ରିମ୍ ଏସବୁ ଦୋକାନ ଗୁଡ଼ାକ। ତାପରେ ଏଇଟା ବସିଲାଣି ଦେଖନ୍ତୁ, ତେଲ ଭଜା, 5 ଫୁଟ ତେଲ ଭଜା ଦୋକାନ। ଯିବା, କଦଳୀ ଫଦଳୀ କିଣିକି ଭୋଗରାଗ କରିବା ଆଉ। ଏବେ ଯିବା। ଏ ପୋଖରୀଟା କ'ଣ ପାଇଁ ଫେମସ୍? ଗୋଟେ ଠାକୁରଙ୍କର ପାଇଁ।
ଅଛି ବୋଲି କାହିଁଲେ କହିଲା ଏଇ ଗେଟ କତିରେ ମୁଁ ହେଇଛି ଆଇନି
ହଁ।
ନମ୍ବର ଅଛି ଗୋଟେ।
କ'ଣ?
କାର ଯୋଉଟା କହୁଥିଲି।
ନା।
କୋଉ ନମ୍ବର?
ଏସବୁ ବିକ୍ରି ହେଉଛି, ଖାଇବା ସବୁ ଦୋକାନ ଗୁଡ଼ା ଖୋଲିଗଲାଣି।
ଘରକୁ।
ପୁଣି ଯିବା ବୁଲିବା ଆଉ ଟିକେ।
ବର୍ତ୍ତମାନ ପାଇଁ ସମୟ 9:22। ଆମେ ଅଧଘଣ୍ଟା ଏଠି ବୁଲିଲୁ। ସେପଟର ଏଇ ସିଧାର ସବୁଗୁଡ଼ାକ ଫାଷ୍ଟ ଫୁଡ। ଏଇଠି ଗୋଟେ ଦୋକାନ ଅଛି, ଦେଖନ୍ତୁ, ସବୁ ପ୍ରକାର ମିଳିବ ଏଠି। ଆଉ ସେ ବାସୁଦେବପୁର ଆସିଛନ୍ତି। ବାସୁଦେବପୁର ପାଖାପାଖି 15 କିଲୋମିଟର ଆମର ଏଇଠୁ, 15 କିଲୋମିଟର ହବ। ସକାଳୁ ଆସିସାରିଲେଣି? କାଲିଠୁ ଆସିଲେଣି। କେତେ ଦିନ ରହିବ ଏଠି? 2 ଦିନ ପାଇଁ ନା? ଆଚ୍ଛା। ସବୁ ହବ ଲେଖା ହେଇଛି ବାପା ବାଳଙ୍ଗ ସ୍ମୃତି ମହୋତ୍ସବ। ମାନେ ଲୋକ ଏତେ ଆସିନାହାନ୍ତି ବାପୁଜୀ, ଆଉ ଆସିବେ ଆଉ। ମାନେ ଆମେ ସକାଳୁ ସକାଳୁ ପଳେଇ ଆସିଛନ୍ତି ନା, ସକାଳୁ ସକାଳୁ ଏତେ ଲୋକ ନାହାନ୍ତି। ଆଉ ଇଏ ଲୋକ ପୁରା ଭର୍ତ୍ତି ହେଇଯିବ, କଚାକଚ ଭିଡ଼ ହବନି। ଦେଖୁନୁ ଦୋକାନ ଯୋଉ ହିସାବରେ ଲାଗିଲାଣି, କେତେ ଦୋକାନ ଲାଗିଲାଣି, ଦୋଳି ପଡ଼ିଛି, କେତେ ପ୍ରକାର ଦୋଳି ଦେଖୁନୁ। ଇଏ ମଜା ଅଲଗା। ଏଠୁ ଆମେ କ'ଣ କିଣିବା? ଜଲେବି। ୱାଓ, ଏ ଯେନ ହେଇଛି, ଲୋଭ ହଉଛି ଖାଇବା ପାଇଁ। ବେଙ୍ଗଲରୁ ଆସିଛନ୍ତି। ଏଠି କେତେ ଦିନ ବେପାର ହବ? 4 ଦିନ। ସେଇଥିପାଇଁ ବେଙ୍ଗଲରେ ଲେଖା ହେଇଛି। ଆଉ ଓଡ଼ିଆ ବୁଝୁଛନ୍ତି ପୁରା। দাদা কেমন আছে?
ভালো।
ভালো আছে। কোথায় ঘর?
মেদিনীপুর।
মেদিনীপুর, ও ଆଚ୍ଛା। ହଁ, ଭଲ ବେପାର ହବ ଏଠି, ଆଉ ଟିକେ ଲୋକ ଭିଡ଼ ହବ।
ଲୋକ ଭିଡ଼।
ଆଉ ପକୁଡ଼ି।
ଏବେ ତମ ଘରେ ନାଇଁ ନଉନା?
ନା।
କାଟିଦେଲ ଭାଇ।
ବେଙ୍ଗଲରୁ ଆସିଛନ୍ତି।
170 ହେଇଛି।
ମୁଁ ଏଠି ଡଲା, କୁଲା, ପଟିଆ ଏସବୁ ମିଳୁଛି ଆଉ।
ଆମର ସେଠି ପଠିବନି।
ହଁ, ସବୁ ସେଠି ଥିବ। ଖଇଚଲା। ଆମର ଏବେ ସରିଲା, ଆଉ ଏବେ ଆମେ ଫେରୁଛୁ।
ବାପୁନ ଭାଇ, ବାପୁନ ଆସିବି ଥରେ ଆର ବର୍ଷକୁ ଆସ।
ହଁ, ମୁନି ମୁଁ ବହୁତ କମ୍ ଦେଖେ।
ବାପୁନ ପୁଅ ହେଲେ ଆସିବ ଏଇଠି।
ହଉ।
ପୁଅ ନା ଝିଅ?
ଏଠି ଏବେ ସବୁ ଧାନ ହଉଛି। ଏଇଟା କହନ୍ତି ରବି ଫସଲ।